ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କ ପାଇଁ ନେଇ ଆସିଛି ଗାଁରୁ ସହର, ରାଜ୍ୟ, ଦେଶ ଓ ବିଦେଶର 25 ଗୋଟି ମୁଖ୍ୟ ଖବର। ଖବର ଗୁଡ଼ିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ପ୍ରଥମେ ହେଡ଼ଲାଇନ୍ସ। ମାଇନର ଇରିଗେସନ ଏସ୍ଇ ରାୟଗଡ଼ାଙ୍କ ବାହାର ଠିକାଦାର ପ୍ରୀତି, ଶଳା ସୂତ୍ରରେ କାମ ଚାଲିଥିବା ଅଭିଯୋଗ। ଭୁବନେଶ୍ୱରରେ ଖୋଲିବ VFS Global visa application centre. ସ୍ଥାନୀୟ ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ରାୟଗଡ଼ା ଦ୍ୱାରା ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶାରେ ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ। କାନାଡାରେ ଅପହରଣ ଅଭିଯୋଗରେ ଦୁଇ ଭାରତୀୟ ଗିରଫ, ଜଣେ ଫେରାର। ଆଗାମୀ 2 ଦିନ ପାଇଁ ରାଜ୍ୟର ଜିଲ୍ଲାଗୁଡ଼ିକୁ କୌଣସି ଚେତାବନୀ ନାହିଁ, 24ରୁ 25 ଯାଏଁ ବର୍ଷା। ଖାମେନି ଓ ତାଙ୍କ ପୁଅକୁ ଟାର୍ଗେଟ କରିବାକୁ ଆମେରିକା ସେନାଙ୍କୁ ଟ୍ରମ୍ପଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ବଢ଼ୁଛି ନିଶା କାରବାର, ଏଣିକି କାଚ ବୋତଲ ନୁହେଁ, କାଗଜ ପ୍ୟାକେଟରେ ଆସିବ ମଦ। ଭାରତ ଓ ବ୍ରାଜିଲ ମଧ୍ୟରେ 20 ବିଲିୟନ ଡଲାର ବ୍ୟବସାୟିକ ଚୁକ୍ତି। ସୀମାରେ ଲ୍ୟାଣ୍ଡମାଇନ୍ ବିଛାଇବାକୁ ଘୋଷଣା କଲା ପୋଲାଣ୍ଡ। ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକଙ୍କ ପ୍ରଥମ ପଦକ୍ଷେପ, ଭାରତୀୟଙ୍କ ପାଇଁ ଭିସା ବ୍ୟବସ୍ଥାର ପୂର୍ଣ୍ଣ ଆରମ୍ଭ। 1 ଏପ୍ରିଲରୁ ବଦଳିବ ଟୋଲଗେଟ୍ ନିୟମ, ଦେବାକୁ ପଡ଼ିବନି ଟଙ୍କା। ସେନ୍ସର ବନ୍ଦ କରି 8 ଦିନ ଧରି ପାକିସ୍ତାନ ସୀମାରେ ଘୁରି ବୁଲୁଥିଲା ଇରାନ ତେଲ ଟ୍ୟାଙ୍କର। ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ, ଆଣ୍ଟି ବାଲାଷ୍ଟିକ୍ ମିସାଇଲ ସମେତ ପ୍ରତିରକ୍ଷା କ୍ଷେତ୍ରରେ ଚୁକ୍ତିର ଆଶା। ପୁଣି ବଢ଼ିଲା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନ ସମୟ ସୀମା। ନରବେ ଚେସ୍ 2026 ଭାଗ ନେବେ ଗୁକେଶ, ପ୍ରଜ୍ଞାନା, ହମ୍ପି ବିଦ୍ୟା। ଆସନ୍ତା 23ରୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା, ଆଗାମୀ 3ରୁ 4 ଦିନ ବୃଦ୍ଧି ପାଇବ ରାତ୍ରି ତାପମାତ୍ରା। ଭାରତର ବଢ଼ିବ ସାମରିକ ଶକ୍ତି, ଅପରେସନ ସିନ୍ଦୁର ବାର୍ଷିକୀରେ ନୌସେନାରେ ସାମିଲ ହେବ ତୃତୀୟ ପରମାଣୁ ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିଧମନ। ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆମେରିକାର ପାର୍ବତ୍ୟାଞ୍ଚଳରେ ପ୍ରବଳ ତୁଷାର ଝଡ଼, 8 ସ୍କାୟର ମୃତ। କଳିଙ୍ଗରେ ହେବ ପ୍ରଥମ ଜାତୀୟ ଇନଡୋର ଦୌଡ଼କୁଦ। ଏଏଫ୍ସି ମହିଳା ଏସୀୟ କପ୍ ଲାଗି ଭାରତୀୟ ଦଳ ଘୋଷିତ, ଓଡ଼ିଶାରୁ ପ୍ୟାରୀ, ଯଶୋଦା, ଜୁଲି ସାମିଲ। ବଧିର ଏସିଆ କପ୍ କ୍ରିକେଟ, ଭାରତର ବିଜୟ ଜାରି, 10 ୱିକେଟରେ ନେପାଳକୁ ହରାଇଲା। ପାକିସ୍ତାନର କେତେକ ଅଞ୍ଚଳରେ ପ୍ରବଳ ଭୂମିକମ୍ପ ଅନୁଭୂତ। ଦର୍ଶକ ବନ୍ଧୁ, ଅନୁରୋଧ କରୁଛୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଖବରକୁ ଫେରିବା। ରାୟଗଡ଼ା ମାଇନର ଇରିଗେସନ ଏମ୍ଆଇ ଅଧୀକ୍ଷଣ ଯନ୍ତ୍ରୀଙ୍କ ଯୋଗଦାନର କିଛି ଦିନ ହୋଇନାହିଁ, କିନ୍ତୁ ସ୍ଥାନୀୟ ଠିକାଦାରଙ୍କୁ ଅଣଦେଖା କରି ବାହାର ଠିକାଦାରଙ୍କୁ କାର୍ଯ୍ୟାଳୟରେ ଭିତିରିଆ ସହଯୋଗ କରୁଥିବା ଅଭିଯୋଗ କରିଛନ୍ତି। ଶୁଣନ୍ତୁ ରାୟଗଡ଼ା ଜିଲ୍ଲାର ଠିକାଦାରଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି।
ଭାଇ, ଆଜି ଏମ୍ଆଇ ଅଫିସ୍ ରାୟଗଡ଼ା କ'ଣ ପାଇଁ ଆସିଥିଲେ?
ମୁଁ ଜଣେ ରଞ୍ଜନ କୁମାର ପରିଡ଼ା କହୁଛି, ଏ କ୍ଲାସ୍ କଣ୍ଟ୍ରାକ୍ଟର। ଆଜି ଗୋଟେ ବିଶେଷ ସୂତ୍ରରେ ଆମେ ଖବର ପାଇଲୁ, ଜ୍ୟୋତିର୍ମୟ ନାୟକ ବୋଲିକିରି, ଜ୍ୟୋତିର୍ମୟ ମଲ୍ଲିକ ଟେଣ୍ଡର ଗୋଟେ ପକେଇଛନ୍ତି, ପକେଇଥିଲେ, ପକେଇ ପକେଇଥିଲେ। ଆମର ଏମ୍ଆଇ ଏକ୍ଜିନୋ ଜଗନ୍ନାଥ ମଲ୍ଲିକ ତାକୁ ଏପିଏସ୍ଡି ବାନ୍ଧିବା ପାଇଁ ଚିଠି କରିଥିଲେ, କିନ୍ତୁ ସେ କଣ୍ଟ୍ରାକ୍ଟର ଏଜେନ୍ସି ଏପିଏସ୍ଡି ଆଉ ବାନ୍ଧି ନଥିଲେ। ନ ବାନ୍ଧିବା ହେତୁ ତାକୁ କ'ଣ କରିଥିଲେ, ସେ କାମଟାକୁ ରିଜେକ୍ଟ କରି ଆଉ ଥରେ ରିଟେଣ୍ଡର କରିକି ସେ ଦେଲେ। କିନ୍ତୁ ନିୟମ ଅନୁସାରେ ତାକୁ ବ୍ଲାକ୍ ଲିଷ୍ଟ କରିବା କଥା। ଆଜି ଆମେ ପଚାରିଲେ ତା ପ୍ରତି କ'ଣ ଆକ୍ସନ୍ ନେଇଛନ୍ତି, ସେ କହିଲେ ଯେ ଆମେ ଯାହା ଲେଖିଛୁ ଲେଖିଛୁ, କିନ୍ତୁ ପ୍ରମାଣ ଆମକୁ ଦେଇପାରିଲେ ନାହିଁ। ତେଣୁକରି ସେ କହିଲେ ମୁଁ କ'ଣ ବ୍ଲାକ୍ ଲିଷ୍ଟ କରିବି, ମୋର ଅନ୍ୟ ଯିଏ ବ୍ଲାକ୍ ଲିଷ୍ଟ କରିବ। ଆମେ ବି କହିଲୁ ନାଇଁ, ଆପଣ ଲେଖିବେ, କିନ୍ତୁ ବ୍ଲାକ୍ ଲିଷ୍ଟ ଆପଣଙ୍କର ଅଥରିଟି କରିବେ। ତେଣୁ ଅଥରିଟି କ'ଣ ଦେଇଛ ବୋଲେ, ନାଇଁ ଆମେ ସେମିତି ତୁମେ କହିଲେ ଆମେ ଦେଇପାରିବୁନି, ସଂଘ ତରଫରୁ ଆମେ ଆସିଛୁ, ମାଗିଥିଲୁ, ସେ କିନ୍ତୁ ଦେଲେ ନାହିଁ। ଆଉ ଥରେ ଏବେ ପର୍ଯ୍ୟନ୍ତ ମଧ୍ୟ ସେ କଣ୍ଟ୍ରାକ୍ଟକୁ ସେ ସପୋର୍ଟ କରି ଚାଲିଛନ୍ତି। ଏବେ ବି ସେ ଏମ୍ଆଇ ଟେଣ୍ଡର ସେ ପକେଇଛି, ତାକୁ ମଧ୍ୟ ଆକ୍ସେପ୍ଟ କରିପାରନ୍ତି। ତେଣୁକରି ଏ ପ୍ରତି କ'ଣ ସେ କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ ବୋଲେ ଆମେ ତାଙ୍କୁ ପଚାରିକି ଆସି ଗଲୁ। ଆଉ
କ'ଣ ସେ କଣ୍ଟ୍ରାକ୍ଟର କ'ଣ ଆମେ ଶୁଣିବାକୁ ପାଇଲୁ ବାହାରେ ସେ କଣ୍ଟ୍ରାକ୍ଟରକୁ ଆଣିକି ସବୁ ବହୁତ ଗୁଡ଼ାଏ କାମ ଏଇ ଇଞ୍ଜିନିୟର ବାଣ୍ଟିଛନ୍ତି ବୋଲି କାମ ବଣ୍ଟନ କରୁଛନ୍ତି, କାମ ତ କରୁଛନ୍ତି। ଆଉ ଆମର ଲୋକାଲ କଣ୍ଟ୍ରାକ୍ଟରମାନଙ୍କୁ କୌଣସି କାମ ହଇରାଣ କରୁଛନ୍ତି ବୋଲି ଶୁଣିବାକୁ ପାଇଲୁ।
ଏମିତି ତ ସବୁ ଅଫିସରେ ବି ଚାଲିଛି। ମାନେ ବାହାର କଣ୍ଟ୍ରାକ୍ଟର ଆସିକିରି ଭଲରେ କାମ କରି ପଳାଉଛନ୍ତି, ଆମେ ଲୋକାଲ କଣ୍ଟ୍ରାକ୍ଟର ଠିକ୍ରେ ବି କାମ କରିପାରୁନାହୁଁ। ସେମାନେ ବାହାରୁ ଆସି 15%, 20% କାଟିକିରି ମଧ୍ୟ ପଇସା ପାଇକିରି ଭଲ ପ୍ରଫିଟ୍ରେ ଯାଉଛନ୍ତି। ଆମେ 15% କାଟିଲେ ଆମେ ଟାଉନରେ ରହିକିରି ଘରେ ପଖାଳ ଖାଇକିରି ମଧ୍ୟ ଆମେ କାମ କରିପାରୁନାହୁଁ। ତେଣୁକରି ଅଫିସରମାନଙ୍କର ସପୋର୍ଟ ନଥିଲେ ସେମାନେ ଆସୁନାହାନ୍ତି। ତେଣୁ ଏଇଟାକୁ ଆମେ ବହୁତ ବିରୋଧ କରୁଛୁ, ସେମାନେ ନ ଆସିବା ପାଇଁ।
ଏମ୍ I ଏକ୍ଜିନ ଜଗନ୍ନାଥ ମଲ୍ଲିକ ଆଇରେ ପୁରା ଇନଭଲଭ ପୁରା।
ଆମେ ସବୁଠୁ ଶୁଣୁଛୁ ସେମାନେ ଅନ୍ତର୍ଭୁକ୍ତ ଅଛନ୍ତି ବୋଲିକିରି। ଯେହେତୁ ପ୍ରମାଣ ନ ପାଇଲା ପର୍ଯ୍ୟନ୍ତ ଆମେ କିଛି କହିପାରୁନୁ। ଶୁଣୁଛୁ, ଲୋକ ବାଦ ଅଛି, ଆମେ ଶୁଣୁଛୁ, ଶୁଣିକିରି ମଧ୍ୟ ଚାଲିଛୁ। ତାଙ୍କୁ ବି କହିଛୁ ଆଜି, ସେ କେମିତି କ'ଣ ଆକ୍ସନ୍ ତା ପ୍ରତି ନେବେ ସେ ବୁଝିବେ ଆଉ।
ହେଲେ ସେ କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ ହେବା ସତ୍ତ୍ୱେ ତାକୁ ଆହୁରି କାମକୁ ଆଶ୍ରୟ ଦେଇଛନ୍ତି।
ତାକୁ ବ୍ଲାକ୍ ଲିଷ୍ଟ କରିନାହାନ୍ତି। ଆମେ ପଚାରିଲୁ ଯେ ସେ ବର୍ତ୍ତମାନ ସୁଦ୍ଧା ବ୍ଲାକ୍ ଲିଷ୍ଟ ହେଇନାହିଁ। 15 ଦିନ କି ମାସେ ଭିତରେ କମିଟି ଆପ୍ରୁଭ୍ କରିକି ତାକୁ ବ୍ଲାକ୍ ଲିଷ୍ଟ କରିବା କଥା 3 ବର୍ଷ ପର୍ଯ୍ୟନ୍ତ। ବର୍ତ୍ତମାନ ସୁଦ୍ଧା ତାର କିଛି ବ୍ଲାକ୍ ଲିଷ୍ଟ ହେଇନି, ସେ ଟେଣ୍ଡର ପକାଇ କାମ କରି ଚାଲିଛି।
ଧନ୍ୟବାଦ।
ଆସନ୍ତା ଏପ୍ରିଲ 1 ତାରିଖ ଅର୍ଥାତ୍ ଓଡ଼ିଶା ଦିବସ ଅବସରରେ ଭୁବନେଶ୍ୱରଠାରେ ଏକ VFS Global Visa Application Centre କାର୍ଯ୍ୟକ୍ଷମ ହେବାକୁ ଯାଉଛି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପତ୍ର ଲେଖି ଭିଏଫ୍ଏସ୍ ଗ୍ଲୋବାଲ ଗ୍ରୁପର ପ୍ରତିଷ୍ଠାତା ତଥା ସିଇଓ ଜୁବିନ କରକରିଆ ସୂଚିତ କରିଛନ୍ତି। ସ୍ଥାନୀୟ ଇନ୍ଦିରାନଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଆନ୍ତର୍ଜାତୀୟ ମାତୃଭାଷା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ରୂପେ ସିଆର୍ସିସି ସଦାନନ୍ଦ ନାୟକ ଯୋଗଦେଇ ମାତୃଭାଷା ଦିବସର ମହତ୍ତ୍ୱ ବିଷୟରେ ଉଦ୍ବୋଧନ ରଖିଥିଲେ। ଏହି ଅବସରରେ ପିଲାଙ୍କ ମଧ୍ୟରେ ନିବନ୍ଧ, କବିତା, ବକ୍ତୃତା ଆଦି ପ୍ରତିଯୋଗିତାମାନ ଆୟୋଜନ କରାଯାଇ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ସଭିଏଁ ମାତୃଭାଷା ବ୍ୟବହାର ସମ୍ପର୍କରେ ଶପଥ ପାଠ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡାଙ୍କ ସହ ବାସନ୍ତୀ ମିଶ୍ର, ନୀଳାଞ୍ଚଳ ମିଶ୍ର, ମନୋରମା ସାହୁ, ମଧୁସ୍ମିତା ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ ଓ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ତଥା ଜିଲ୍ଲା ଦୌରା ଜଜ୍ ଶ୍ରୀ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କ ପରାମର୍ଶ କ୍ରମେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀ ସୁବ୍ରତ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅଦ୍ୟ ତା 20/2/2026 ତାରିଖ ଶୁକ୍ରବାର ଦିନ ଅପରାହ୍ନ 11 ଘଣ୍ଟିକା ସମୟରେ ସ୍ଥାନୀୟ ହାଲୁଆ ପଞ୍ଚାୟତ ପରିସରରେ ଶିଶୁ ବିବାହ ନୁହେଁ, ଶିକ୍ଷା ହିଁ ଭବିଷ୍ୟତ ଓ ସରକାରଙ୍କ ତରଫରୁ ଉପଲବ୍ଧ ଥିବା ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ସମ୍ପର୍କିତ ଉପରେ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରରୁ ଓଡ଼ିଶା ଖବର। ଓଡ଼ିଶାରେ ଏପ୍ରିଲ 1ରୁ ଆରମ୍ଭ ହେବ ଏସ୍ଆଇଆର୍ ପ୍ରକ୍ରିୟା। 2025 ଭୋଟର ତାଲିକାରେ ଥିବା ନାମଗୁଡ଼ିକୁ 2002 ମସିହାର ଏସ୍ଆଇଆର୍ ରୋଲ୍ ସହିତ ମ୍ୟାଚିଂ କରାଯାଉଛି, ଯାହାକୁ ମ୍ୟାପିଂ ବୋଲି କୁହାଯାଉଛି। ଏପର୍ଯ୍ୟନ୍ତ 80% ଭୋଟରଙ୍କ ତଥ୍ୟ ସତ୍ୟାପିତ ହୋଇ 2002 ରୋଲରେ ନାମ ଓ ପିତାଙ୍କ ନାମ ମେଳ ହୋଇସାରିଛି। ଏହି 80% ଲୋକଙ୍କ ପାଇଁ ଅଲଗା କୌଣସି ପଦକ୍ଷେପ ନାହିଁ। ବର୍ତ୍ତମାନ ମ୍ୟାପିଂ ପ୍ରକ୍ରିୟା ଜାରି ରହିଛି। ବିଦେଶ ଖବର। କାନାଡ଼ାର ଅଣ୍ଟାରିଓର ବ୍ରାମ୍ପଟନରେ ଏକ ଚାଞ୍ଚଲ୍ୟକର ଅପହରଣ ମାମଲାରେ ପୁଲିସକୁ ବଡ଼ ସଫଳତା ମିଳିଛି। ପିଲ୍ ରିଜିଓନାଲ ପୁଲିସ ଅପହରଣ ଓ ବଟି ଆଦାୟ ଅଭିଯୋଗରେ ଦୁଇ ଭାରତୀୟ ନାଗରିକ ହରକିରତ ସିଂ 27, ଅମୃତପାଲ ସିଂ 27ଙ୍କୁ ଗିରଫ କରିଛି ପୁଲିସ। ଏହି ମାମଲାରେ ଆଉ ଜଣେ ଅଭିଯୁକ୍ତ ହସନପ୍ରୀତ ସିଂ 28 ଫେରାର ଅଛି ଏବଂ ତା ବିରୁଦ୍ଧରେ ଗିରଫ ପରୱାନା ଜାରି କରାଯାଇଛି। ଏହି ବ୍ୟକ୍ତିମାନେ କୌଣସି ଗ୍ୟାଙ୍ଗ ସହିତ ଜଡ଼ିତ କି ନାହିଁ, ତା ପୁଲିସ ତଦନ୍ତ କରୁଛି। ଭୁବନେଶ୍ୱରରୁ ପାଣିପାଗ ଖବର। ଆଗାମୀ 2 ଦିନ ଅର୍ଥାତ୍ ଆସନ୍ତା 23 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଜିଲ୍ଲାଗୁଡ଼ିକୁ କୌଣସି ଚେତାବନୀ ନାହିଁ। 23 ତାରିଖ ସକାଳଠାରୁ 24 ତାରିଖ ସକାଳ ଏବଂ 24 ତାରିଖ ସକାଳଠାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନ ନେଇ କେତେକ ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ସେହିପରି 25 ତାରିଖ ସକାଳଠାରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କୌଣସି ଜିଲ୍ଲାକୁ କୌଣସି ଚେତାବନୀ ନାହିଁ। 23 ତାରିଖ ସକାଳଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ଝଡ଼ ସହିତ ବଜ୍ରପାତ ଓ ପବନ ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଦେଶ ଖବର। ଇରାନର ପରମାଣୁ କାର୍ଯ୍ୟକ୍ରମକୁ ଟାର୍ଗେଟ କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହେରାନ ଉପରେ ଗୋଟିଏ ପଟରେ ଆକ୍ରମଣ ଧମକ ଓ ଅନ୍ୟ ପଟରେ ଶାନ୍ତି ଚୁକ୍ତିର ପ୍ରସ୍ତାବ ଦେଇଛନ୍ତି। ଅପରପକ୍ଷେ ଟ୍ରମ୍ପ ଇରାନର ସୁପ୍ରିମୋ ନେତା ଆୟତୋଲ୍ଲା ଅଲି ଖାମେନି ଓ ତାଙ୍କ ପୁଅ ମଜତାବା ଖାମେନିଙ୍କୁ ଟାର୍ଗେଟ କରି ହତ୍ୟା କରିବାକୁ ଆମେରିକା ସେନାଙ୍କୁ ବିକଳ୍ପ ଦେଇଥିବା ଆକ୍ସିଓସ୍ ଏହାର ରିପୋର୍ଟରେ ପ୍ରକାଶ କରିଛି। ଭୁବନେଶ୍ୱର ଓଡ଼ିଶା ଖବର। ଆଉ କାଚ ବୋତଲରେ ମିଳିବନି ମଦ, ଏଣିକି ଟେଟ୍ରା ପ୍ୟାକ୍ରେ ଆସିବ ମଦ। ବିଧାନସଭାରେ ବିଧାୟକ ସନା ମହାଙ୍କୁଡ଼ଙ୍କ ପ୍ରଶ୍ନରେ ଉତ୍ତର ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅବକାରୀ ନୀତି ଅନୁସାରେ କାଚ ବୋତଲ ପରିବର୍ତ୍ତେ ଟେଟ୍ରା ପ୍ୟାକ୍ ବ୍ୟବସ୍ଥା ବ୍ୟବହାରକୁ ଅନୁମତି ଦିଆଯାଇଛି, ଯାହା ପରିବେଶ ସୁରକ୍ଷା ପାଇଁ ମଧ୍ୟ ଅନୁକୂଳ। ଏହା ସହିତ ପରିବେଶ ସୁରକ୍ଷାର ଦୃଷ୍ଟିକୋଣରୁ ସରକାର ସମସ୍ତ ସମ୍ପୃକ୍ତ ସଂସ୍ଥା ବା ବ୍ୟକ୍ତିମାନଙ୍କୁ କାଚ ବୋତଲ ପୁନର୍ବ୍ୟବହାର ପାଇଁ ଉତ୍ସାହିତ କରୁଛନ୍ତି। ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରାଜିଲ ରାଷ୍ଟ୍ରପତି ଲୁଇଜ୍ ଇନାସିଓ ଲୁଲା ଡା ସିଲଭା ପ୍ରତ୍ୟେକ କ୍ଷେତ୍ରରେ ଭାରତ ବ୍ରାଜିଲ ସମ୍ପର୍କକୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କର ମିଳିତ ସଂକଳ୍ପକୁ ଦୋହରାଇଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟିକ 20 ବିଲିୟନ ଆମେରିକୀୟ ଡଲାର ଅତିକ୍ରମ କରିବାକୁ ପ୍ରତିବଦ୍ଧ ହୋଇଛନ୍ତି। ରାଷ୍ଟ୍ରପତି ଲୁଲାଙ୍କୁ ଭାରତରେ ସ୍ୱାଗତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ତାଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଦ୍ୱାରା ଭାରତ ବ୍ରାଜିଲ ସମ୍ପର୍କ ନିରନ୍ତର ମଜବୁତ ହୋଇଛି। ବିଦେଶ ଖବର। ରୁଷର ବର୍ଦ୍ଧିତ ବିପଦକୁ ଦୃଷ୍ଟିରେ ରଖି ପୋଲାଣ୍ଡ ଏହାର ସୁରକ୍ଷା ରଣନୀତିରେ ଏକ ବଡ଼ ଓ ଐତିହାସିକ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଦେଶର ଉପ ପ୍ରତିରକ୍ଷା ମନ୍ତ୍ରୀ ପାଭେଲ ଜାଲୱେସ୍କି ସୀମାରେ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଲ୍ୟାଣ୍ଡମାଇନ୍ସ ବିଛାଇବା ପାଇଁ ଆନୁଷ୍ଠାନିକ ଭାବରେ ଘୋଷଣା କରିଛନ୍ତି। ନାଟୋର ପୂର୍ବ ପାର୍ଶ୍ୱକୁ ସୁରକ୍ଷିତ ରଖିବା ଓ ଭବିଷ୍ୟତରେ କୌଣସି ରୁଷ ଆକ୍ରମଣକୁ ରୋକିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ବିଦେଶରୁ ସ୍ୱଦେଶ ଖବର। ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନ ଦାୟିତ୍ୱ ଗ୍ରହଣର 3 ଦିନ ମଧ୍ୟରେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ଦିଗରେ ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପ୍ରସଙ୍ଗରେ ଭାରତୀୟଙ୍କ ପାଇଁ ଭିସା ବ୍ୟବସ୍ଥାର ପୁନଃ ଆରମ୍ଭ କରାଯାଇଛି। ସୂଚନାଯୋଗ୍ୟ, ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ବାଂଲାଦେଶରେ ଅନ୍ତରୀଣ ସରକାର କାର୍ଯ୍ୟ କରୁଥିବା ବେଳେ ଗତ ଡିସେମ୍ବରରେ ଭାରତୀୟଙ୍କୁ ଭିସା ପ୍ରଦାନ ବ୍ୟବସ୍ଥାକୁ ବାତିଲ କରାଯାଇଥିଲା। ଦର୍ଶକ ବନ୍ଧୁ, ଏକ ଛୋଟ ବିରତି। ବିଶେଷ ସୂଚନା, ଜିଟିଭି ଭାରତ ଓଡ଼ିଆ digital media news channel online ଓ ଅଫଲାଇନ୍ କଣ୍ଟେଣ୍ଟ ରାଇଟର, ଖବର ଓ ଷ୍ଟୋରି ଲେଖିବା ପାଇଁ ପ୍ରାର୍ଥୀ ଆବଶ୍ୟକ କରୁଅଛି। ମହିଳା କିମ୍ବା ପୁରୁଷ ଆବେଦନ କରିପାରିବେ। ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 3 ହୋଇଥିବ। ପଦବୀଗୁଡ଼ିକ ମଧ୍ୟରୁ ମ୍ୟାନେଜିଂ ଏଡିଟର, ପରିଚାଳନା ସମ୍ପାଦକ, ନ୍ୟୁଜ୍ ଏଡିଟର, ବାର୍ତ୍ତା ସମ୍ପାଦକ, ନ୍ୟୁଜ୍ ସବ୍ ଏଡିଟର, ବାର୍ତ୍ତା ସହ ସମ୍ପାଦକ, ଭିଡ଼ିଓ ଏଡିଟର, ଚିତ୍ର ସଂଯୁକ୍ତ ସମ୍ପାଦକ, ଭୋକାଲ ଏଡିଟର, ସ୍ୱର ସମ୍ପାଦକ, ନ୍ୟୁଜ୍ ଆଙ୍କର, ଖବର ପରିବେଷକ, ନ୍ୟୁଜ୍ ରିଡର, ଖବର ପାଠକ, ଗ୍ରାଫିକ୍ ଡିଜାଇନର, ରୂପରେଖା ନିର୍ମାତା, ମିଡ଼ିଆ ଏକ୍ଜିକ୍ୟୁଟିଭ, ମାଧ୍ୟମିକ ସମ୍ପାଦକ ଏବଂ ବିଭିନ୍ନ ଜିଲ୍ଲା ପାଇଁ ଜିଲ୍ଲା ସାମ୍ବାଦିକ ଆବଶ୍ୟକ। ପାରିଶ୍ରମିକ ସହ ଅତିରିକ୍ତ ଦେୟ ପ୍ରଦାନ କରାଯିବ। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀ ଆବେଦନ କରିପାରିବେ। ଇମେଲ୍ ଆଇଡି gtvbharatodia@gmail.com ଏବଂ ଅଧିକ ଜାଣିବା ପାଇଁ ମୋବାଇଲ ନମ୍ବର 7978372557କୁ ଯୋଗାଯୋଗ କରନ୍ତୁ। ଖବରକୁ ଫେରିବା। ଭୁବନେଶ୍ୱର ଓଡ଼ିଶା ଖବର। ନ୍ୟାସନାଲ ହାଇୱେରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସରକାର 1 ଏପ୍ରିଲ 2026 ଠାରୁ ଟୋଲ୍ ପ୍ଲାଜାରେ କ୍ୟାସ୍ ନେଣଦେଣକୁ ପୁରାପୁରି ବନ୍ଦ କରିବା ପାଇଁ ପ୍ରସ୍ତୁତି ନେଉଛି। ସରକାର ଟୋଲ୍ ଟ୍ୟାକ୍ସ ଆଦାୟ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଡିଜିଟାଲ କରିବାକୁ ଚାହୁଁଛି। ଏହା ଫଳରେ ଆସନ୍ତା ସମୟରେ ଟୋଲ୍ ପେମେଣ୍ଟ ପାଇଁ ଫାସ୍ଟାଗ ଓ ୟୁପିଆଇ ପରି ଡିଜିଟାଲ ମାଧ୍ୟମରେ ନିର୍ଭର କରିବାକୁ ପଡ଼ିବ। ବର୍ତ୍ତମାନ ନିୟମ ଅନୁସାରେ ଯଦି ଗାଡ଼ିରେ ଭାଲିଡ୍ ଫାସ୍ଟାଗ ନାହିଁ କିମ୍ବା ଏହା କାମ କରୁନାହିଁ, ତେବେ ଦୁଗୁଣା ଟୋଲ୍ ଦେବାକୁ ପଡ଼ୁଛି। ବିଦେଶ ଖବର। ଫେବୃଆରୀ 6 ତାରିଖରେ ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜି ମୁମ୍ବାଇ ଉପକୂଳରୁ ଆମେରିକାର ପ୍ରତିବନ୍ଧକ ଅଧୀନରେ ଇରାନ ସହିତ ଜଡ଼ିତ ତିନୋଟି ତୈଳ ଟ୍ୟାଙ୍କର ଜବତ କରିଥିଲା। ଏହି ଟ୍ୟାଙ୍କର ବିରୁଦ୍ଧରେ ବେଆଇନ କାର୍ଯ୍ୟକଳାପ ଓ ତୈଳ ଚୋରାଚାଲାଣର ଅଭିଯୋଗ ରହିଛି। ଫେବୃଆରୀ 15 ତାରିଖରେ ମୁମ୍ବାଇରେ ଦାୟର ହୋଇଥିବା ଏକ ଏଫଆଇଆର୍ ଅନୁଯାୟୀ, ଜବତ ହୋଇଥିବା ଜାହାଜ ମଧ୍ୟରୁ ଗୋଟିଏ ଆସଫାଷ୍ଟ ଷ୍ଟାର ଜାନୁଆରୀ 20ରୁ 28 ତାରିଖ ମଧ୍ୟରେ 8 ଦିନ ଧରି ପାକିସ୍ତାନୀ ଜଳସୀମାରେ ଅଜଣା ଭାବରେ ଯାତ୍ରା କରୁଥିଲା। ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 25ରୁ 26 2 ଦିନିଆ ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ଏହି ଗସ୍ତ ପୂର୍ବରୁ ଭାରତ ଓ ଇସ୍ରାଏଲର ପ୍ରତିରକ୍ଷା ତଥା ରଣନୈତିକ ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ପ୍ରସ୍ତୁତି କରୁଛନ୍ତି। ଉଭୟ ଦେଶ ନୂତନ ପ୍ରତିରକ୍ଷା ପ୍ରଯୁକ୍ତି ବିଦ୍ୟାରେ ମିଳିତ ଭାବରେ ସହଯୋଗ କରିବାକୁ ଚାହୁଁଛନ୍ତି। ଏହି ଗସ୍ତ ସମୟରେ ସୁରକ୍ଷା ସହଯୋଗ ଉପରେ ଏକ ବୁଝାମଣା ପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ଭୁବନେଶ୍ୱରରୁ ଓଡ଼ିଶା ଖବର। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପାଇଁ ଆବେଦନର ସମୟ ସୀମା ପୂର୍ବରୁ ଫେବୃଆରୀ 5 ତାରିଖ ଯାଏଁ ବଢ଼ାଯାଇଥିଲା। ପରେ ଆସନ୍ତା 18 ତାରିଖକୁ ପୁନଃ ବୃଦ୍ଧି କରାଯାଇଥିଲା। ଏବେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 2025-26 ଅଧୀନରେ ସମସ୍ତ ପୁରସ୍କାର ପାଇଁ ଆବେଦନ ସମୟସୀମା 28 ଫେବୃଆରୀ 2026 ଯାଏଁ ବୃଦ୍ଧି ହୋଇଛି। ନୂଆଦିଲ୍ଲୀରୁ ଖେଳ ଖବର। ଆଗାମୀ ନରୱେ ଚେସ୍ 2026 ପାଇଁ ଖେଳାଳି ତାଲିକା ଚୂଡ଼ାନ୍ତ ହୋଇଛି। ଉଭୟ ପୁରୁଷ ଓ ମହିଳା ବର୍ଗରେ ମୋଟ ଚାରିଜଣ ଭାରତୀୟ ଯଥା ବିଶ୍ୱ ଚାମ୍ପିୟନ ଡି ଗୁକେଶ, ଆର୍ ପ୍ରଜ୍ଞାନନ୍ଦା, କନେରୁ ହମ୍ପି ଓ ଫିଡେ ମହିଳା ବିଶ୍ୱକପ୍ ଚାମ୍ପିୟନ ଦିବ୍ୟା ଦେଶମୁଖ ପ୍ରମୁଖ ପ୍ରତିଦ୍ୱନ୍ଦିତା କରିବେ। ନରୱେର ଓସ୍ଲୋଠାରେ ଆଗାମୀ ମେ 25ରୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇ ଜୁନ୍ 5 ତାରିଖରେ ଶେଷ ହେବ। ଉଭୟ ବର୍ଗରେ ସମାନ ପୁରସ୍କାର ରାଶି ରଖାଯାଇଛି। ଭୁବନେଶ୍ୱର ଓଡ଼ିଶା ଖବର। ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ରାଜ୍ୟରେ ବର୍ତ୍ତମାନ ଶୁଖିଲା ପାଗ ରହିଥିବା ବେଳେ ଆଗାମୀ 3ରୁ 4 ଦିନ ରାତ୍ରି ତାପମାତ୍ରା ପ୍ରାୟ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଭାରତୀୟ ନୌସେନାର ଶକ୍ତି ଆହୁରି ବୃଦ୍ଧି ପାଇବାକୁ ଯାଉଛି। ରିପୋର୍ଟ ଅନୁଯାୟୀ, ଭାରତ ଏହାର ତୃତୀୟ ସ୍ୱଦେଶୀ ପରମାଣୁ ବୁଡ଼ା ଜାହାଜ ନ୍ୟୁକ୍ଲିୟର ସବମେରାଇନ୍ ଆଇଏନ୍ଏସ୍ ଅରିନ୍ଦମକୁ ଚଳିତ ବର୍ଷ ଏପ୍ରିଲ କିମ୍ବା ମେ ମାସରେ ନୌସେନାରେ ସାମିଲ କରିପାରେ। ବିଶେଷ କଥା ହେଉଛି, ପାକିସ୍ତାନ ବିରୁଦ୍ଧରେ ହୋଇଥିବା ଅପରେସନ ସିନ୍ଦୁରର ପ୍ରଥମ ବାର୍ଷିକ ଅବସରରେ ଏହି ଶକ୍ତିଶାଳୀ ବୁଡ଼ାଜାହାଜକୁ କମିଶନ କରାଯିବାର ଯୋଜନା ରହିଛି। ଭୁବନେଶ୍ୱରରୁ ପାଣିପାଗ ଖବର। ଦାନା ବାନ୍ଧୁଛି ଲଘୁଚାପ। ବିଷୁବୀୟ ଭାରତ ମହାସାଗର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟାରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହା ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଆସନ୍ତା 23 ତାରିଖରୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ୱାଶିଂଟନ, ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ସିଏରା ନେଭାଡା ପାର୍ବତ୍ୟାଞ୍ଚଳରେ ପ୍ରବଳ ତୁଷାର ଝଡ଼ ଯୋଗୁଁ 8 ଜଣ ସ୍କାୟର, ବରଫ ଉପରେ ସ୍କିଇଂ କରୁଥିବା ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଅନ୍ୟ ଜଣେ ସ୍କାୟର ନିଖୋଜ ଥିବା କୁହାଯାଉଛି। 15 ଜଣ ସ୍କାଇଇଂ କରିବାକୁ ଉକ୍ତ ଅଞ୍ଚଳକୁ ଯାଇଥିଲେ। ତେବେ 6 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ତୁଷାର ଝଡ଼ର ସମ୍ଭାବନା ରହିଥିବାରୁ ସ୍କିଇଂ କରୁଥିବା ବ୍ୟକ୍ତିଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ଥର ଲାଗି ହେବାକୁ ଥିବା ଜାତୀୟ ଇଣ୍ଡୋର ପ୍ରତିଯୋଗିତା ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମ ମଧ୍ୟରେ ଥିବା ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହେବ। ଏହି ପ୍ରତିଯୋଗିତା ଆସନ୍ତା ମାସ 23 ଓ 24 ତାରିଖ 2 ଦିନ ଧରି ହେବ। ଏଥିରେ ଭାରତର ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 20 ବର୍ଷରୁ କମ୍ ବାଳକ ଓ ବାଳିକା ଏବଂ ପୁରୁଷ ଓ ମହିଳା ପ୍ରତିଯୋଗୀ ନିଜ ନିଜ ବର୍ଗରେ ଅଂଶଗ୍ରହଣ କରିବେ।
ଏହି ଚାରି ବର୍ଗର ପ୍ରତିଯୋଗୀ 60, 400, 800, 3000 ମିଟର ଦୌଡ଼ ଏବଂ ଲଙ୍ଗ ଜମ୍ପ, ହାଇ ଜମ୍ପ ଓ ସଟପୁଟରେ ପ୍ରତିଦ୍ୱନ୍ଦିତା କରିବେ। ନୂଆଦିଲ୍ଲୀରୁ ଖେଳ ଖବର। ଅଷ୍ଟ୍ରେଲିଆରେ ହେବାକୁ ଥିବା ଏମ୍ଏଫ୍ସି ମହିଳା ଏସୀୟ କପ୍ ଲାଗି ଭାରତୀୟ ଦଳ ଘୋଷିତ ହୋଇଛି। ଏହି 26 ଜଣିଆ ଦଳରେ ଓଡ଼ିଶାରୁ ତିନି ଜଣ ଫରୱାର୍ଡ ପ୍ୟାରୀ ଖାକା, ମିଡଫିଲ୍ଡର ଯଶୋଦା ମୁଣ୍ଡା ଓ ଡିଫେଣ୍ଡର ଜୁଲି କିଷାନ ସ୍ଥାନ ପାଇଛନ୍ତି। ଭାରତ ଗ୍ରୁପ୍ ସିରେ ଭିଏତନାମ, ଜାପାନ ଓ ଚାଇନିଜ୍ ତାଇପେ ସହ ରହିଛି। ମାର୍ଚ୍ଚ 4ରେ ଭିଏତନାମ ବିପକ୍ଷରେ ଖେଳି ଅଭିଯାନ ଆରମ୍ଭ କରିବା ପରେ 7ରେ ଜାପାନ ଓ 10ରେ ଚାଇନିଜ୍ ତାଇପେ ବିପକ୍ଷରେ ଖେଳିବ। ଖବର। ଏସିଆନ ବଧିର କ୍ରିକେଟ ସଂଘ ଏଡିସିଏ, ଭାରତୀୟ ବଧିର କ୍ରିକେଟ ସଂଘ ଆଇଡିସି ଏବଂ ଓଡ଼ିଶା କ୍ରିକେଟ ସଂଘ ଓସିଏ ମିଳିତ ଆନୁକୂଲ୍ୟରେ ବାରବାଟୀ ଷ୍ଟାଡିୟମରେ ଚାଲିଥିବା ବଧିର ଏସିଆ କପ୍ କ୍ରିକେଟ ପ୍ରତିଯୋଗିତାରେ ଭାରତ ନିଜ ବିଜୟ ଧାରା ଅବ୍ୟାହତ ରଖିଛି। ଶ୍ରୀଲଙ୍କାକୁ ହରାଇଥିବା ଭାରତ ନେପାଳକୁ 10 ୱିକେଟରେ ପରାସ୍ତ କରି ନିଜ ପତିଆରା ଜାରି ରଖିଛି। ବିଦେଶ ଖବର। ପାକିସ୍ତାନର କେତେକ ଅଞ୍ଚଳରେ ପ୍ରବଳ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ପେଶାୱାର ଏବଂ ଇସଲାମାବାଦ ଭଳି ସହର ମଧ୍ୟ ଏହି ଭୂକମ୍ପରେ ଦୋହଲି ଉଠିଥିଲେ। ଏହି ଭୂମିକମ୍ପ ଯୋଗୁଁ ସନ୍ଧ୍ୟାରେ ଲୋକମାନେ ଘରୁ ବାହାରି ଆସିଥିଲେ। ତଥାପି କୌଣସି ମୃତାହତ କିମ୍ବା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ପାକିସ୍ତାନର ଖାଇବର ପଖ୍ତୁନଖୱା ଏବଂ ପଞ୍ଜାବ ପ୍ରଦେଶର କିଛି ସ୍ଥାନରେ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଅନୁଭୂତ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା 5.9 ଥିଲା। ଦର୍ଶକ ବନ୍ଧୁ, ଏଥିଲା 21 ଫେବୃଆରୀ 2026ର କେତେକ ଖବର। ଖବର ଉପରେ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଚ୍ୟାନେଲରେ ଅପଲୋଡ଼ ହେଉଥିବା ଖବର ପ୍ରଥମେ ଦେଖିବାକୁ ଚାହୁଁଥିଲେ ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ନେବାର ସୁବିଧା ନିଅନ୍ତୁ। ଅନ୍ୟ ଏକ ଖବର ପର୍ଯ୍ୟନ୍ତ ବିରତି ନେଉଛି। ନମସ୍କାର।